ଆଜି ଭୁବନେଶ୍ୱର ସ୍ଥିତ କିଡ୍ ସ୍ପୋର୍ଟସ ଗ୍ରାଉଣ୍ଡଠାରେ ଓଡ଼ିଆ ମେଗା ସିରିଏଲ କ୍ରିକେଟ ଲିଗ୍ ଉଦ୍ଘାଟିତ ହୋଇଯାଇଛି। ଦୁଇ ଦିବସୀୟ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି ଅଲିଉଡ୍ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ। ସାଧାରଣତଃ ଚ୍ୟାନେଲଗୁଡ଼ିକ ଟିଆରପି ଦୌଡ଼ରେ ସାମିଲ ହୋଇ ପରସ୍ପର ପ୍ରତି ପ୍ରତିଦ୍ୱନ୍ଦ୍ୱୀମୂଳକ ଆଭିମୁଖ୍ୟ ପ୍ରତିପୋଷଣ କରିଥାନ୍ତି। ହେଲେ ଆଜି କିନ୍ତୁ ବନ୍ଧୁତାପୂର୍ଣ୍ଣ ତଥା ଭାଇଚାରାର ଯେଉଁ ନିଦର୍ଶନ ଦେଖିବାକୁ ମିଳିଛି, ତାହା ବେଶ୍ ପ୍ରଶଂସନୀୟ। ସ୍ପନ୍ସର ଟିମ୍ ଆମେ ବି ପ୍ଲସ୍କୁ ମିଶାଇ ମୋଟ 14ଟି ମେଗା ଧାରାବାହିକ ଏଥିରେ ଅଂଶଗ୍ରହଣ କରୁଛନ୍ତି। ସେଗୁଡ଼ିକ ହେଲେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ତାରା ତାରିଣୀ, ସିନ୍ଦୁରର ଅଧିକାର, ନୂଆ ବୋହୂ, କୁଆଁରୀ ବୋହୂ, ମାୟା, ଜି ସାର୍ଥକରେ ପ୍ରସାରିତ ଜୀବନ ସାଥୀ, ଦିବ୍ୟଦୃଷ୍ଟି, ମହାଦେବୀ, ରହିଛି ରହିବି ତୋରି ପାଇଁ, ତୋ ପାଇଁ ମୁଁ ମୋ ପାଇଁ ତୁ, ମଞ୍ଜରୀରେ ପ୍ରସାରିତ ସିଂହଦ୍ୱାର, ନଣନ୍ଦ ପୁଟୁଳି ଓ ମୋ ଦେହେ ବୋଳିଦେ ତୋ ଦେହ କଳା ଟିମ୍।
ବହୁତ ହି ଭଲ ଲାଗୁଛି, କାହିଁକିନା ପ୍ରାୟ ଆମେ ଦେଖିଛୁ ବମ୍ବେରେ ସେଲିବ୍ରିଟି ପ୍ରିମିୟର ଲିଗ୍ ହୁଏ, ତ ଓଡ଼ିଶାରେ ବହୁତ ଦିନ ପରେ ଗୋଟେ ସିରିଏଲ୍ ଆର୍ଟିଷ୍ଟମାନଙ୍କୁ ନେଇକି ଗୋଟେ ପ୍ରିମିୟର ଲିଗ୍ କରାହେଇଛି। ବହୁତ ବହୁତ ଧନ୍ୟବାଦ ଅର୍ଗାନାଇଜର ଟିମ୍କୁ, ଆମେ ବିକୁ ଆଣ୍ଡ ସମସ୍ତଙ୍କ ସବୁ ଡିରେକ୍ସନ୍ ଟିମ୍, ପ୍ରଡକ୍ସନ୍ ଟିମ୍କୁ। କୋପରେସନ୍ରୁ 2 ଦିନ ଛୁଟି ମିଳିପାରିଲା ଏବଂ ଆମର ସୁଟିଂ ବନ୍ଦ କରିକି ଖେଳ ହେଇପାରିଲା। ତ ଆମେମାନେ ବହୁତ ଆମ ସୁଟିଂ ସିଡ୍ୟୁଲ୍ରୁ ବାହାର କରିକି ଗୋଟେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ତ ଏଇ ମାହୋଲଟା ବହୁତ ଏନ୍ଜୟେବୁଲ୍ ଥିଲା।
ହଁ, ବହୁତ, କାହିଁକି ନା ଏଇଟା ମୋର ଫାର୍ଷ୍ଟ ଏଇସବୁ ଦେଖୁଛି, ମାନେ ତିନିଟା ଚ୍ୟାନେଲରେ ସବୁ ଆର୍ଟିଷ୍ଟମାନଙ୍କୁ ଦେଖୁଛି, ବହୁତ ଖୁସି ଲାଗୁଛି। ଆଉ ମାନେ ମୁଁ ତ କେବେ ଭାବି ବି ନଥିଲି କି ଆମେମାନେ ସମସ୍ତେ ମିଶିକି ଏମିତି, ଏଇଟା ଗୋଟେ ଖୁସି। ଏତେ ଦିନ ଆମେ କାମ କରୁଛେ, ପରିଶ୍ରମ କରୁଛେ, କିନ୍ତୁ ଏଇଟା ହେଉଛି ଗୋଟେ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ, ଆଉ ମୋତେ ବହୁତ ଖୁସି ଲାଗୁଛି।
ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣମାନେ ସମସ୍ତେ ଏକାଠି ହେଇକି ଟାଇମ ସ୍ପେଣ୍ଡ କରୁଛନ୍ତି, କେତେ ଏକ୍ସାଇଟେଡ ଲାଗୁଛି?
ହଁ, ବାସ୍ ବାସ୍, ନା ବହୁତ ବହୁତ, ମାନେ ମୁଁ ତ ଏଇ ସମସ୍ତଙ୍କ ଭିତରେ, ଆମ ସେଟ୍ ଭିତରେ, ଆମ ସିରିଏଲ୍ ଭିତରେ ଏମିତି ଝଗଡ଼ା ରାଗ ଏମିତି ହୁଏ ଗୋଟେ, ସେମିତି ନର୍ମାଲି ସବୁବେଳେ ହୁଏ, କିନ୍ତୁ ଏଇଟା ଯେ ଗୋଟେ ଖୁସିର ମାହୋଲ ନା, ବହୁତ ମାନେ ବହୁତ ଖୁସି ଲାଗୁଛି କି ଆମେ ସମସ୍ତେ ମିଶିକି ଗୋଟେ ମାନେ ଗୋଟେ ଲାଗୁଛି କି ଆମେ ମାନେ କିଛି ବି କରି।